ଆଖୁବାଡରେ ଲାଗିଲା ନିଆଁ, ଜଳିଗଲା ଶତାଧିକ ଏକର ଆଖୁ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଚିର୍ମା ପଞ୍ଚାୟତ ଅନ୍ତର୍ଗତ ପଡେଇଗୁଡା ଗ୍ରାମ ନିକଟସ୍ଥ ସ୍ଥାନୀୟ ଆଖୁବାଡ ଠାରେ ଭୟାବହ ଅଗ୍ନିକାଣ୍ଡ ଘଟି ୧୦୦ ଏକରରୁ ଉର୍ଦ୍ଧ୍ବ ଜମିର ଆଖୁ ନଷ୍ଟ ହୋଇଛି। ବର୍ଷ ବର୍ଷ ଧରି ଧାନ ଚାଷ ପରେ ଆଖୁ ଉପରେ ନିର୍ଭର କରି ଚଳିଆସୁଥିବା ଚାଷୀଙ୍କ ଭାଗ୍ୟ ଉପରେ ଚଡକ ପଡ଼ିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ କୋଷାଗୁମୁଡା ଦମକଳ ବାହିନୀ ଓ କୋରାପୁଟ ଜିଲ୍ଲା କୋଟପାଡ ଅଞ୍ଚଳରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ସ୍ଥାନୀୟ ଚାଷୀଙ୍କ ଠାରୁ ଖବର ଶୁଣି ଘଟଣା ସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ଚାଷୀ ଉଦ୍ରନ ଥାଟ ମାଝୀଙ୍କ ଜମି ମଧ୍ୟରେ ଯାଇଥିବା ଇଲେକ୍ଟ୍ରିକ୍ ଖମ୍ବରୁ ସର୍ଟ ସର୍କିଟ ଘଟି ନିଆଁ ତଳକୁ ଖସି ଶୁଖିଲା ସଢିରେ ପଡ଼ିଥିଲା। ନିଆଁର ସଂସ୍ପର୍ଶରେ ଆସିବା ଫଳରେ ଆଖି ପିଛୁଳାକେ ପବନ ବେଗରେ ନିଆଁ ବ୍ୟାପି ଯାଇଥିଲା। ଚାଷୀମାନେ ଘରେ ଖାଇବାକୁ ଯାଇଥିବା ସମୟରେ କିଛି ସ୍ତ୍ରୀ ଲୋକ ନିଆଁ ହୁତୁହୁତୁ ହୋଇ ଜଳୁଥିବା ଦେଖି ଖବର ଦେଇଥିଲେ। ଇନ୍ଦ୍ରାବତୀ ନଦୀ କୂଳରେ ଟି ଗ୍ରାମର ଶତାଧିକ ଚାଷୀଙ୍କ ପ୍ରାୟ ୧୦୦ ଏକରରୁ ଉର୍ଦ୍ଧ୍ବ ଜମିରେ ଲାଗିଥିବା ଆଖୁ ନଷ୍ଟ ହୋଇଥିବା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ସୂଚନା ଦେଇଥିଲେ।